ଆଜି ସାର୍ ନିଶା ଖାଇକି ଆସୁଛନ୍ତି। ଆମକୁ ଆମ ସ୍କୁଲ ପାଇଁ ସେ ସାର୍ ଆବଶ୍ୟକତା ନାହିଁ।
କ'ଣ ସାର୍ଙ୍କ ନାଁ କ'ଣ?
ମହେନ୍ଦ୍ର ପାତ୍ର। ସେ ସବୁବେଳେ ନିଶା ଖାଇକି ଆସୁଛନ୍ତି, ଆମକୁ ପାଠ ପଢ଼ଉନାହାନ୍ତି, ଅଯଥା କଥା କହୁଛନ୍ତି। ଆମକୁ ସେ ସାର୍ ଆବଶ୍ୟକତା ନାହିଁ, ଆମକୁ ନୂଆ ସାର୍ ଦରକାର।
ନିଶା ଶୁଣନ୍ତୁ, ବର୍ତ୍ତମାନ ଆଉ ନିଶା ମୁଁ ଖାଇଥିଲି, କିନ୍ତୁ ଏବେ ତ ମୁଁ ଆଉ ଖାଉନାହିଁ ନା। ଏଠି ଆଜ୍ଞା ମୁଁ ସୋମବାର ଦିନ ମୋ ହାର୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଛୁଟି ନେଇଥିଲି ଅଫିସରୁ ଜଣେଇକି। ତାପରେ ଗୋଟେ ସପ୍ତାହ ମୁଁ ରହିଯାଇଛି। ଆଜି ମୁଁ ଆସିଲି। ଆଜି ଆସିଲା ପରେ କମିଟି ବାଲା ତାଙ୍କର ଚାବି ପକାଇ ଦେଇଛନ୍ତି।
କାହିଁ, କ'ଣ ଅସୁବିଧା ଆପଣଙ୍କର?
ତାଙ୍କର ଅସୁବିଧା, ମୁଁ ଥରେ ଦୁଇଥର ଏରକମ ନେଗ୍ଲେକ୍ଟ କରାହେଇଥିଲା। ତାପରେ ମିଟିଂ ମଧ୍ୟ କରିଥିଲେ। ଆଉ ତାପରେ ସେଇଥିପାଇଁ ସେ ତାଲା ପକେଇଛନ୍ତି। ତାଙ୍କର ଡିମାଣ୍ଡ ହେଉଛି କ'ଣ ଯେ ଅନ୍ୟ ଜଣେ ମାଷ୍ଟର ଆମକୁ ଦିଆଯାଉ, ଆଉ ଜଣେ ମାଷ୍ଟର
ନିଶା ଖାଇକି ପାଠ ପଢ଼ଉଛନ୍ତି ବୋଲି
ନା, ନିଶା ଶୁଣନ୍ତୁ, ବର୍ତ୍ତମାନ ଆଉ ନିଶା ମୁଁ ଖାଇଥିଲି, କିନ୍ତୁ ଏବେ ତ ମୁଁ ଆଉ ଖାଉନାହିଁ ନା। ସେଇଟା ହେଉଛି ସମସ୍ୟା। ଥରେ ଗୋଟେ ଜିନିଷଟା ହେଇଗଲା ମାନେ ସେଇଟା ହାଇଲାଇଟ୍।
ଆପଣ ଏଠି ଶିକ୍ଷକ ଅଛନ୍ତି?
ଆଜ୍ଞା, କମିଟି ବାଲା ଯାହା ଡିସିସନ୍ ଚାହୁଁଛନ୍ତି, ମୁଁ ସେଇଟାକୁ ତ ଆଡ଼ମିଟ୍ କରିନେଇ ଯାଉଛି, ଆଉ କିଛି କରିନି।
CRCC Srijang cluster, Basanta Kumar Swain. ଆଜି ସ୍କୁଲଟା ପ୍ରଥମରୁ ବନ୍ଦ ଥିଲା। ଜଣେ ସାର୍ଙ୍କ ନାଁରେ ଏଲିଗେସନ୍ ଥିଲା। ସେ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ସ୍କୁଲକୁ ଆସିଛନ୍ତି। ସେଠିକାର କମିଟି ଗାର୍ଡ଼ିଆନ୍ ମାନଙ୍କର ବହୁ ଦିନରୁ ଅଭିଯୋଗ ଥିଲା। ଆଜି ବି BO ସାର୍, ABO ସାର୍ଙ୍କ ସହିତ ପରାମର୍ଶ ହେଇଥିଲି। ଏବେ ତାଙ୍କର ସମାଧାନ ହେଇଛି। ସାର୍ ବି ସେ ଟିଚରକୁ ଏଠୁ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଏଠି ଯେହେତୁ 128 ପିଲା ଅଛନ୍ତି, ତେଣୁ ଆଉ ଜଣେ ଟିଚରକୁ ଡେପୁଟେସନରେ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏବେ ସ୍କୁଲ ଖୋଲା ହେଇଯାଇଛି, ପିଲାମାନେ ସ୍କୁଲକୁ ଯାଇଛନ୍ତି।